ୱାର୍ଡ ହେଲା 8 ନମ୍ବର ୱାର୍ଡ ଆଗ ନା 9 ନମ୍ବର ୱାର୍ଡ ଆଗ?
ମୁଁ ମୋର ଯୋଉ ୱାର୍ଡ ଦେବି।
ତମ ମନ ତମେ କାମ କରିବ କାହିଁକି?
କୋଉଥିପାଇଁ? ତମେ କିଏ କହିବାକୁ?
ମୁଁ କିଏ? ମୁଁ କିଏ? ତମେ ଚିହ୍ନି
ନା? ନା, ମୁଁ ଚିହ୍ନିନି, ଯା।
ମୋର କଣ କରିବା କଥା କର। କଣ୍ଟାଦାର କଥାରେ ଫୋଡ଼ିଦେଲା କଣ୍ଟା। ଡିଲର ନାଁରେ ମୂଲିଆର ଦବଙ୍ଗଗିରି। ୱାର୍ଡ ସଭ୍ୟ କଣ୍ଟାଦାର ମୁହାଁମୁହିଁ। ଚାଉଳକୁ ନେଇ ମହାଭାରତ। ୱାର୍ଡ ସଭ୍ୟାଙ୍କୁ ଗାଳିଗୁଲଜ କଲେ କଣ୍ଟାଦାର। ରାସନ କାହିଁକି ଦିଆଯାଉନି ଏକଥା ବାବୁଙ୍କୁ ପଚାରିବାରୁ ବାବୁଙ୍କ ଦେହରେ ରାଗ ପଶିଗଲା। ରାଗ ତମତମ ହୋଇ ବାବୁ ଜଣକ କେମିତି ବ୍ୟବହାର କରୁଛନ୍ତି ଦେଖିନିଅନ୍ତୁ।
ରାଜୁ ଭାଇ, ତମେ ଚାଉଳ କେବେଠାରୁ ଦିଆ ହେଲାଣି?
ମୁଁ ଦେବିନି, କଣ କହିଲ? ଯା।
ନା, ଚାଉଳ କେବେଠାରୁ ଦିଆ ହେଲାଣି?
ଚାଉଳ ଆଜି ଦିଆହେଲା, କଣ ହେଲା?
ଆଜି ଦିଆ ହେଲା। ଆମ ଗାଁ ଲୋକ କଣ 3 ଦିନ ହେଲା ନେଲେ?
କୋଉ ଲୋକ?
କୋଉ ଲୋକ? କୋଉ ଲୋକ? ତମେ କୋଉ ଲୋକ ନେଇଥିବେ?
ଯୁକ୍ତି ପୁଣି ଆମେ ଜାଣିବୁ ନା କେମିତି? ଜାଣିବୁ କେମିତି?
ଆମେ ଜାଣିବୁ କେମିତି?
ଚାଉଳ ନବ, ଆମେ ଜାଣିବୁ କେମିତି?
ତମେ କଣ ଯୋଉ ଇଏ ତମେ
କଣ ଆମେ ଇଏ?
ଆମେ ଇଏ ମାନେ କଣ କଲ?
କଣ କଲ?
ଦବନି ତ?
ନ ଦିଅ।
ନ ଦିଅ।
ନା ନା, ରୁହ, ଶୁଣ ଶୁଣ, ଗୋଟେ କଥା ଶୁଣ।
ନ ଦିଅ। କୋଉ ୱାର୍ଡ? ଏ ୱାର୍ଡ
ଆମର 8 ନମ୍ବର ୱାର୍ଡ ନମ୍ବର, ଆମର 8 ନମ୍ବର ୱାର୍ଡ ନମ୍ବର, ଆମର 8 ନମ୍ବର ୱାର୍ଡ।
ମୁଁ ମୋର କୋଉ ୱାର୍ଡ
କୋଉ ୱାର୍ଡ?
ମୁଁ ଯୋଉ ୱାର୍ଡକୁ ଦେବି ମୋର ୱାର୍ଡ ଅନୁସାରେ ଦେବି।
ୱାର୍ଡ ଦବ ତ କହୁନୁ ସେ କଥା।
ଇନଫର୍ମ କରିବ ନା ନାଇଁ ପୁଣି?
ଜଣେଇବା ଦରକାର ନା।
କାଇଁ ତମକୁ କାଇଁ ଜାଣିବି? ତମ ୱାର୍ଡକୁ ମୁଁ ଦେଇଥିଲି କି?
ଆଉ କାହାକୁ କୋଉ ୱାର୍ଡ?
ମୁଁ ସେକର ୱାର୍ଡକୁ ଦେଇଥିଲି।
କୋଉ ୱାର୍ଡ?
ସେକର ୱାର୍ଡ ମାନେ କଣ?
ମୁଁ ଗପୁନି କଣ?
ମୁଁ ଯୋଉ ୱାର୍ଡକୁ ଫୋନ କରିବି, ତମ ୱାର୍ଡ ନମ୍ବର ଦେଇକି ଯା। ତମକୁ ମୁଁ ଯୋଉ ଫୋନ କରିବି ତମେ ଆସିବ, ଯା। ମୁଁ ୱାର୍ଡ ଅନୁସାରେ ଦେବି, ସମଝା? ମୁଁ ୱାର୍ଡ ଅନୁସାରେ ଦେବି, ସେମିତି କଲେ ଦେବି।
ୱାର୍ଡ ହେଲା 8 ନମ୍ବର ୱାର୍ଡ ଆଗ ନା 9 ନମ୍ବର ୱାର୍ଡ ଆଗ?
ମୁଁ ମୋର ଯୋଉ ୱାର୍ଡ ଦେବି।
ତମ ମନ ତମେ କାମ କରିବ କାହିଁକି?
କୋଉଥିପାଇଁ? ତମେ କିଏ କହିବାକୁ?
ମୁଁ କିଏ? ମୁଁ କିଏ? ତମେ ଚିହ୍ନି ଆଉ ଚିହ୍ନି ନାହାନ୍ତି, ପୁରା ଟୋଟାଲ ପୁରା ଚାଉଳ ବନ୍ଦ ହବ।
ନା? ନା, ମୁଁ ଚିହ୍ନିନି, ଯା।
ଆଗେ ତମେ ଯଦି ରୁଲ ହିସାବରେ ଯିବ ଏକରୁ
ବନ୍ଦ କର ଦେଖା।
ତମେ କାଇଁ କହିଲ ମୁଁ ଦେବିନି? କଣ କରିବ? କାଇଁ କହିଲ ମୁଁ ଦେବିନି? କଣ କରିବ? ତମେ କାଇଁ କହିଲ ମୁଁ ଦେବିନି? କଣ କରିବ?
ୱାର୍ଡ ସଭ୍ୟା ବଉଳା ମହାନ୍ତିଙ୍କୁ ଗାଳିଗୁଲଜ ସହ ଦୁର୍ବ୍ୟବହାର କଲେ ରାସନ ବଣ୍ଟନ ଦାୟିତ୍ୱରେ ଥିବା ଯୁବକ। ଘଟଣା ଘଟିଛି କଟକ ମାହାଙ୍ଗା ଗୋକେନରେ। କଥା ଏଇଆ ଯେ ପଞ୍ଚାୟତର 8 ନମ୍ବର ୱାର୍ଡରେ କାହିଁକି ରାସନ ଦିଆଯାଇନି, ଏକଥା ୱାର୍ଡ ସଭ୍ୟା ବଉଳା ମହାନ୍ତି ରାସନ ବାଣ୍ଟୁଥିବା ଯୁବକଙ୍କୁ ପଚାରିବାରୁ ସେ ତାର ଉତ୍ତର ନ ଦେଇ ଧମକ ଦେଉଛନ୍ତି। ଓଲଟା କହୁଛନ୍ତି, ମୋର କ'ଣ କରିବା କଥା କର, ମୁଁ ଦେଇପାରିବିନି। ଯାହାକୁ ନେଇ ମହିଳା ଜଣକ ଥାନାରେ ଏତଲା ଦେବା ସହ ଅଭିଯୋଗ କରିଛନ୍ତି ଯେ ମୋତେ ସେ ମିସବିହେଭ୍ କରିଛନ୍ତି।
ମୁଁ କାଲି ଏଫଆଇଆର୍ ଗୋଟେ ଦେଇକି ଯାଇଥିଲି। ମୋତେ କାହିଁକି ନା ସେ ମିସବିହେଭ୍ କରିଥିଲେ ଯେଉଁ ଡିଲର ବାଲା, ମୋତେ ଏଫଆଇଆର୍ ଦେଇଯାଇଥିଲି। ଥାନାବାଲା ମୋତେ ଫୋନ୍ କରିଥିଲେ। ସାର୍ ଫୋନ୍ କଲେ ଯେ କାଲି ଆସି ପହଞ୍ଚ। ମୁଁ ଆଜି ଆସିଥିଲି। ସାର୍ କହିଲେ ଯେ ଆଉ ଠିକ୍ ଅଛି, ସେମାନେ ଆସନ୍ତୁ, ତୁମ କଥା ବୁଝା ହେବ। ମିସବିହେଭ୍ କରିଥିଲେ, ଗାଳି ଗୁଲଜ କରିଥିଲେ, ଇଏ କରିଥିଲେ, କହିଥିଲେ ଯେ ତମେ କିଏ ସେ, ତମକୁ କାହିଁକି ମୁଁ, ତୁ କିଏ ସେ, ତୁ ତତେ କାହିଁକି ମୁଁ ପଚାରିବି, ଆଉ ତୁ କ'ଣ କି, ମୋତେ ଏମିତି ହିଁ ମିସବିହେଭ୍ କରିଥିଲେ। ପଚାରି ଯାଇଥିଲି ଯେ ଚାଉଳ କେବେଠାରୁ ଦିଆଯାଉଛି, ଆଉ ସିଏ କହିଲେ ଯେ ତତେ କାହିଁକି ମୁଁ କହିବି ଚାଉଳ କେବେଠାରୁ ଦିଆହେଉଛି, କ'ଣ କରୁଛି, ଏମିତି ହିଁ କହିଥିଲେ। ମାନେ ଆମର ଯେଉଁ ଡିଲର ଥିଲେ।
ଏପଟେ ଯୁବକଙ୍କୁ ପଚାରିବାରୁ ସେ କହିଛନ୍ତି ସେ ଡିଲର ନୁହନ୍ତି, ଭିଏଲ୍ଡବ୍ଲ୍ୟୁ ରାସନ ଦାୟିତ୍ୱରେ ଅଛନ୍ତି। ସେ ହିଁ କହିପାରିବେ କେବେ କାହାକୁ କେଉଁ ୱାର୍ଡକୁ ରାସନ ଦିଆଯିବ। ଏହା ସହ ସେ କାହାକୁ ଦୁର୍ବ୍ୟବହାର କରିନାହାନ୍ତି ବୋଲି କହିଛନ୍ତି।
ମୁଁ ଆଜ୍ଞା ଡିଲର ନୁହଁ ଆଜ୍ଞା, ଭିଏଲ୍ଡବ୍ଲ୍ୟୁଙ୍କ ନାଁରେ ମାଲ ଉଠୁଛି। ମୁଁ କେବଳ ମୂଲିଆ ଆଜ୍ଞା। ମୋତେ ସେ କଣ୍ଟାଦାର ରଖିଛନ୍ତି ଆଉ ମୁଁ କେବଳ ମାଲ ମାନେ ଚାଉଳ ହେରିକା ବଣ୍ଟନ କରୁଛି। ମୁଁ କାହାକୁ ମିସବିହେଭ୍ କରିନି ଆଜ୍ଞା। ସିଏ ମୋତେ ଆସିକି ପଚାରିଲା ଯେ ଆପଣ କେଉଁ ୱାର୍ଡ଼କୁ କ'ଣ ଦେଉଛନ୍ତି। ମୁଁ କିନ୍ତୁ ତ ସେ ବିଷୟରେ ଜାଣିନି। ମୁଁ ତାଙ୍କୁ କହିଲି ଯେ ଆପଣ ଯାଇକି ଭିଏଲ୍ଡବ୍ଲ୍ୟୁଙ୍କ କି ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ମୁଁ ସେ ବିଷୟରେ କିଛି ଜାଣିନି ଆଉ କେଉଁ ୱାର୍ଡ଼ କ'ଣ ଦିଆହେଉଛି, କିନ୍ତୁ ମୁଁ ଖାଲି ବଣ୍ଟନ କରୁଥିଲି ଆଜ୍ଞା।
ସମ୍ପୃକ୍ତ ଭିଏଲ୍ଡବ୍ଲ୍ୟୁଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମାହାଙ୍ଗା ପୋଲିସ ଉଭୟ ପଟୁ ଏତଲା ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।